ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ତିରଙ୍ଗା ଯାତ୍ରା କରାଯାଉଛି। କେଉଁଠି ବାଇକ୍ ଶୋଭାଯାତ୍ରା କରାଯାଉଛି, କେଉଁଠି ପଦଯାତ୍ରା ମାଧ୍ୟମରେ କରାଯାଉଛି। ଏ ମାଧ୍ୟମରେ ଜାଗ୍ରତ କରାଯାଉଛି ସବୁ ବର୍ଗର ଲୋକଙ୍କୁ, ଯୁବ ସମାଜ ହୁଅନ୍ତୁ ବା ସବୁ ବର୍ଗର ଲୋକମାନଙ୍କୁ, ଯେ ଆମେ ସମସ୍ତେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବା ଏବଂ ଆମ ଭିତରେ ଯେଉଁ ଜାଗ୍ରତ କରିବା, ଦେଶପ୍ରେମକୁ ଜାଗ୍ରତ କରିବା। ଏବଂ ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ଆମେ ଏବେ ଯେଉଁ 77ତମ ସ୍ୱାଧୀନତା ଦିବସ ପାଳନ କରିବା, ସେହି ପରିପ୍ରେକ୍ଷୀରେ ଆଜି ଆମେ ଏଠି ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ପାରାଦୀପ ନଗର ତରଫରୁ ଆଜି ପାରାଦୀପ ନଗରର ସମସ୍ତ ଜାଗାରେ ଆଜି ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ତିରଙ୍ଗା ଯାତ୍ରା କରି ଜାଗ୍ରତ କରିବୁ ଯେ ସମସ୍ତେ ନିଜ ନିଜ ଘରରେ ତିରଙ୍ଗା ପତାକା ଉତ୍ତୋଳନ କରନ୍ତୁ ଏବଂ ଦେଶପ୍ରେମ ଜାଗ୍ରତ କରନ୍ତୁ। ଏବଂ ଦେଶ ଯେଉଁ ଅମୃତ କାଳ, ଯେଉଁ ଅମୃତ ମହୋତ୍ସବ ପାଳନ କରୁଛି, ସେଥିରେ ସମସ୍ତେ ସାମିଲ ହେବାକୁ ସମସ୍ତଙ୍କୁ ଆଜି ନିବେଦନ କରିବୁ। ପାରାଦୀପରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିବ, ଆମେ ସୁଭାଷ ବୋଷଙ୍କ ମୂର୍ତ୍ତି ପାଖରୁ ଆଜି ଆମର ଇଏ ବାଇକ୍ ଶୋଭାଯାତ୍ରା ଆରମ୍ଭ କରି ପାରାଦୀପ ଟାଉନସିପ୍ର ସମସ୍ତ ଜାଗା ବୁଲି ଏକ ଆୱାରନେସ୍ କାର୍ଯ୍ୟକ୍ରମ ଯେ ସମସ୍ତେ ଯେମିତି ତିରଙ୍ଗା ପତାକା ସମସ୍ତଙ୍କ ଘରେ ଲଗେଇବେ, ସେଥିପାଇଁ ସମସ୍ତଙ୍କୁ ନିବେଦନ କରିବୁ ୟା ମାଧ୍ୟମରେ।